ସାତକୋଶିଆରେ ଆତଙ୍କ ଖେଳାଇଛି ସୁନ୍ଦରୀ, କାବୁ କରିବାକୁ ଅଭୟାରଣ୍ୟ ଗଲା ଟ୍ରାଙ୍କୁଲାଇଜ୍ ଟିମ୍। ଡେରାଡୁନରୁ ଆସୁଛନ୍ତି ବିଶେଷଜ୍ଞ, ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ଜଗତସିଂହପୁର କୁଜଙ୍ଗରେ ଚାଞ୍ଚଲ୍ୟ, ନିଆଁ ଲାଗି ଗୋଟିଏ ପରିବାରର 4 ଜୀବନ୍ତ ଦଗ୍ଧ। ଶାଶୁ, ଶ୍ୱଶୁର, ଜ୍ୱାଇଁ ଓ ଝିଅ ମୃତ। ପାରିବାରିକ କଳହରୁ ଜ୍ୱାଇଁ ନିଆଁ ଲଗାଇ ଦେଇଥିବା ସନ୍ଦେହ। ପୁରୀରେ କମେଣ୍ଟ ମରାକୁ କେନ୍ଦ୍ର କରି ଲଙ୍କାକାଣ୍ଡ, ବଳିଆପଣ୍ଡା ବସ୍ତି ପାଲଟିଲା ରଣକ୍ଷେତ୍ର। ଖଣ୍ଡା ଚୋଟରେ 10 ଆହତ, ପୁଲିସକୁ ଟାର୍ଗେଟ କରି ଦୁର୍ବୃତ୍ତଙ୍କ ବୋମାମାଡ଼, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ତିତଲି ପ୍ରଭାବରେ ନୌପଡ଼ା ପାରଳାଖେମୁଣ୍ଡି ରେଳ ଚଳାଚଳ ଠପ୍, ମରାମତି ଜାରି। ସ୍ୱାଭାବିକ ହେବା ପାଇଁ ଲାଗିବ ଆହୁରି 2-3 ଦିନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। କୋହଲି ଓ ରୋହିତଙ୍କ ଶତକ ବଳରେ ୱେଷ୍ଟଇଣ୍ଡିଜ୍କୁ 8 ୱିକେଟ୍ରେ ହରାଇଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ। ଏବଂ ରିଲ୍ ଲାଇଫ୍ ନାୟିକା ବନିବେ ରିଅଲ୍ ଲାଇଫ୍ ଜୀବନସାଥୀ। ଆସନ୍ତା ମାସ 14ରେ ବାହା ହେବେ ବଲିଉଡର ଲଭ୍ ବାର୍ଡ। ସୋସିଆଲ ମିଡିଆରେ ବାହାଘର କାର୍ଡ ସେୟାର କଲେ ଦୀପିକା ରଣବୀର।